ମୁଣ୍ଡ ଟେକିଲା ଜଗନ୍ନାଥ ଧାମ ବିବାଦ, ପୁଣି ମାତିଲେ ଦିଦି। ପୁରୀ ଭଳି ହେବ ଦୀଘା ପର୍ଯ୍ୟଟନ ସ୍ଥଳୀ, ପ୍ରଚାର ପ୍ରସାର କରିବେ ମମତା। ପୁଣି ମୁଣ୍ଡ ଟେକିଲା ଜଗନ୍ନାଥ ଧାମ ବିବାଦ। କିଛି ଦିନର ନୀରବତା ପରେ ପୁଣି ମମତା ଦିଦିଙ୍କ ଜଗନ୍ନାଥ ଧାମ କଥା ମନେ ପଡ଼ିଛି। ପଶ୍ଚିମବଙ୍ଗରେ ଜଗନ୍ନାଥ ମନ୍ଦିର କରି ବାବା ସାଉଟିବାକୁ ଲାଗିଛନ୍ତି, ଆଉ ଏହା ଜଗନ୍ନାଥ ଧାମ ବୋଲି ପ୍ରଚାର ପ୍ରସାର ବି ଆରମ୍ଭ କରିଛନ୍ତି। ହେଲେ ଜଗନ୍ନାଥ ଧାମ କେଉଁଠି, ପୁରୀରେ ନା ଦୀଘାରେ? ଜଗନ୍ନାଥ ଧାମ କହିଲେ ଆପଣ କ'ଣ ବୁଝନ୍ତି, ପୁରୀ ନା ଦୀଘା? ସାରା ବିଶ୍ୱ ଜାଣିଛି ଚାରି ଧାମ ଭିତରୁ ଗୋଟିଏ ଧାମ ହେଉଛି ଜଗନ୍ନାଥ ଧାମ। ଦେଶ ବିଦେଶରେ କିଏ ଓଡ଼ିଶାକୁ ଜାଣୁ ବା ନ ଜାଣୁ, କିନ୍ତୁ ଜଗନ୍ନାଥ ଧାମ କହିଲେ ସେ ଓଡ଼ିଶାକୁ ଜାଣେ, ପୁରୀକୁ ବୁଝେ। ହେଲେ ଦିଦି ଦୀଘାକୁ ଜଗନ୍ନାଥ ଧାମ ପରି ପ୍ରମାଣିତ କରୁଛନ୍ତି, ରଥଯାତ୍ରା ବି କରୁଛନ୍ତି, ଆଉ ଏହାକୁ ପୁରୀ ଭଳି ପର୍ଯ୍ୟଟନ ସ୍ଥଳୀ ବୋଲି କହୁଛନ୍ତି। ଏବେ ଏହାର ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି। ଏହାକୁ ନେଇ ପୁଣି ଥରେ ଝାମେଲା ଆରମ୍ଭ ହୋଇଯାଇଛି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଦୀଘାରେ ନବନିର୍ମିତ ଭବ୍ୟ ଜଗନ୍ନାଥ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହୋଇଥିଲା। ପୁରୀ ଶ୍ରୀମନ୍ଦିରର ଅବିକଳ ନକଲରେ ଗଢ଼ା ହୋଇଛି ଦୀଘା ଜଗନ୍ନାଥ ମନ୍ଦିର, ଆଉ ଏହା ଜଗନ୍ନାଥ ଧାମ ବୋଲି ଅଡ଼ି ବସିଛନ୍ତି ଦିଦି। ଏହି ଜଗନ୍ନାଥ ଧାମକୁ ନେଇ ଅନେକ ବିବାଦ ସୃଷ୍ଟି ହୋଇଥିଲା, ହେଲେ ଥମି ଯାଇଥିଲା। ହେଲେ ଏବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ଥରେ ବିବାଦ ଆରମ୍ଭ କରିଛନ୍ତି। ବିଜ୍ଞାପନ ଏବଂ ନିମନ୍ତ୍ରଣ ପୋଷ୍ଟରରେ ଦୀଘା ଜଗନ୍ନାଥ ଧାମ ଲେଖିଥିବା କଥାକୁ ସହଜରେ ଗ୍ରହଣ କରିପାରିନଥିଲେ ଓଡ଼ିଶାର ଜଗନ୍ନାଥ ପ୍ରେମୀ। ଜଗନ୍ନାଥ ଧାମ କହିଲେ କେବଳ ପୁରୀକୁ ହିଁ ବୁଝାଏ ବୋଲି କହି ଦୀଘା ଜଗନ୍ନାଥ ଧାମକୁ ବିରୋଧ କରିଥିଲେ। ଏମିତିରେ ଦୀଘା ମନ୍ଦିର ସାମ୍ନାରେ ଲାଗିଥିବା ଜଗନ୍ନାଥ ଧାମ ହୋର୍ଡିଂ ବିରୋଧ କରିଥିଲେ, ଏହାପରେ ହଟାଇ ଦିଆଯାଇଥିଲା। ଆଉ ଏବେ ପୁଣି ଥରେ ଦିଦି ମାତିଛନ୍ତି। Bureau report, Odisha News Now,